ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର।
କଳାହାଣ୍ଡି ଜିଲ୍ଲା ଢୋଲପାସ ସ୍କୁଲ ହରିଜନପଡ଼ାରେ ପାନୀୟ ଜଳର ସମସ୍ୟା। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ଅଡ୍ରି ଗ୍ରାମ ପଞ୍ଚାୟତ ସ୍ଥିତ ଢୋଲପାସ ସ୍କୁଲ ହରିଜନପଡ଼ାରେ ଦେଖିବାକୁ ମିଳିଛି ପାନୀୟ ଜଳର ସମସ୍ୟା। ଦୀର୍ଘ 20 ବର୍ଷ ତଳେ ହୋଇଥିଲା ଗୋଟିଏ ନଳକୂପ। ସେ ପାଣିରେ ଭରସା କରୁଛନ୍ତି ସ୍କୁଲ ପଡ଼ାର ହରିଜନ ସମ୍ପ୍ରଦାୟ ପରିବାର ବର୍ଗ। ହେଲେ ସ୍କୁଲରେ ପାଚେରୀ ନିର୍ମାଣ ହୋଇଥିବାରୁ ଚାଲିଛି ଜାତିଭେଦର ପ୍ରଶ୍ନ। କେତେବେଳେ ପାଣି ପାଇଁ ଗଲେ ଅନ୍ୟାନ୍ୟ ଜାତିର ଲୋକମାନେ ସ୍କୁଲ ଗେଟ୍ରେ ତାଲା ବନ୍ଦ କରିଦେଲେ, ପିଉଛନ୍ତି ଝରଣା ନାଳର ପାଣି। ସରକାରୀ ଗରିବ ଲୋକଙ୍କ ପାଇଁ ମାଳମାଳ ଯୋଜନା ତିଆରି କରିଥିଲେ ମଧ୍ୟ ତାହା ଲୋକଙ୍କ ପାଖକୁ ପହଞ୍ଚି ପାରୁନି। ହରିଜନ ପଡ଼ାବାସୀ ସରକାରଙ୍କ ପାଖରେ ଏତିକି ତାଙ୍କ ଦାବି କରିଛନ୍ତି, ଏକ ନଳକୂପ ଖନନ କରି ଆମ୍ଭଙ୍କୁ ପାନୀୟ ଜଳ ଯୋଗାଇ ଦେବାର ବ୍ୟବସ୍ଥା କରାଗଲେ ଆମେ ସୁରୁଖୁରୁରେ ପାଣି ଟିକେ ପିଇପାରିବୁ ବୋଲି ସେମାନେ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ କୁମ୍ଭେଶ୍ୱର ଠାକୁରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।